ମୁଁ ଜାଣିଥିଲି ବାପାର ସ୍ୱପ୍ନ ପୂରଣ କରିବା ବାହାନାରେ ଏ ଘର କାମରୁ ନିଜକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲା। କାମ ଚୋରଣୀ କୋଉଠିକାର, ସବୁଥିରେ ଖାଲି ବାହାଦୁରୀ, ତା ଛଡ଼ା ଆଉ କୋଉ କାମକୁ ନୁହଁ ଇଏ। କେତେ ଲଢ଼େଇ ଝଗଡ଼ା, ପାଠ ପଢ଼ା, କ୍ଲାସ୍ ଯିବାର ବାହାନା, ସବୁ ଖାଲି ଲୋକ ଦେଖାଣିଆ। ଘରେ ମାଲିକାଣୀ ହେଇ ସମସ୍ତଙ୍କ ଉପରେ ହୁକୁମାତି କରିବା ତତେ କେବଳ ଜଣା, ତା ଛଡ଼ା ଆଉ କିଛି ବି ନୁହେଁ। ଆରେ, ନିଜ ମନମାନି କରିବା ବାହାନାରେ ନିଜ ବାପକୁ ବି ଛାଡ଼ିଲାନି ଇଏ।